ଆସ, ଆଜି ମୁଁ କରଡ଼ର ଘାଣ୍ଟ ତରକାରୀ କରିବା ଦେଖେଇବି। କରଡ଼ କାଲି ରାତିରେ ବତୁରାଇ ଦେଇଥିଲି, ୟାକୁ ଚିପୁଡ଼ିକି ରଖିଦେଇଛି। ଆଉ ଚଣା ବତୁରାଇଥିଲି ରାତିରେ, ଚିପୁଡ଼ିକି ରଖିଛି। ଆଉ ପନିପରିବା କାଟିବି। ଇଏ ହେଉଛି ତ କୁନ୍ଦୁରୁ, ଇଏ ହେଲା କଟା ସାରୁ, ଆଉ କିଛି ବାଇଗଣ, ଟମାଟୋ ଦୁଇଟି, ଆଳୁ ଦୁଇଟି, ଆଉ ଜହ୍ନି ଖଣ୍ଡେ, କନ୍ଦମୂଳ ଗୋଟେ ପକେଇକି ଘାଣ୍ଟ ତରକାରୀ କରିବି ବିନା ପିଆଜ ରସୁଣରେ। ଚାଲ ଏବେ ପରିବା କାଟିବା। ଆସ, ଏବେ ଆମେ କରଡ଼ର ଘାଣ୍ଟ ତରକାରୀ ତିଆରି କରିବା। କରଡ଼ ରଖିଛି ତ, କୁନ୍ଦୁରୁ ରଖିଛି, ଆଉ ଦୁଇଟା ଟମାଟୋ ବି କାଟି ଦେଇ ରଖିଛି, ଗୋଟା କଟା ସାରୁ, ଜହ୍ନି କଟା, ଆଳୁ କଟା ଆଉ ଚଣା। ଚାଲ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲି, କଡ଼େଇ କୁକର୍କୁ ତତେଇବାକୁ ଦେଇଦେବି। କୁକର୍ ତାତିଗଲା, ଏବେ ମୁଁ ଘିଅ ପକାଇବି। ଏବେ ଲଙ୍କା ଦୁଇଟି ପକାଇଦେବି। ତାପରେ ଆକୁ ଟିକେ ମିକ୍ସ କରିଦେବି। ହେଇଗଲା। ଏବେ ମୁଁ କ'ଣ କରିବି? ଜିରା ସୋରିଷକୁ ପକାଇବି। ଜିରା ସୋରିଷ ଫୁଟିଗଲା, ଏବେ ଭୃସଙ୍ଗ ପତ୍ର ପକାଇବି। ତାପରେ ଅଦା ପାଉଡ଼ର ପକାଇବି। ସବୁ ମିକ୍ସ କରିଦେବି। ବିନା ପିଆଜ ରସୁଣର କରଡ଼ ଘାଣ୍ଟ ତରକାରୀ ହେଇଗଲା। ଏବେ ଚଣାକୁ ଭାଜିବି। ଚଣାକୁ ଭାଜିଦେବି। ଚଣା ଭଜା ବସିଛି, ସନ୍ତୁଳା। ତାପରେ କରଡ଼ ପକାଇବି। କରଡ଼କୁ କିଛି ସମୟ ରଖି ସନ୍ତୁଳି ଦେବି, ତାପରେ ଘୋଡ଼େଇ ଦେବି ଟିକେ। ସେ ସନ୍ତୁଳିଲା ପରେ ସବୁ ପକେଇକି ଘୋଡ଼େଇ ଦେବି। କରଡ଼ ଆଉ କୁନ୍ଦୁରୁକୁ ମିଶେଇକି ସନ୍ତୁଳିବାକୁ ଦେବି ଚଣା ସହିତ। ତାପରେ ଦେଖନ୍ତୁ, ଏବେ ଜହ୍ନିକି ସନ୍ତୁଳିବି। ଜହ୍ନି ସନ୍ତୁଳିକି ଆଜି ଲୁଣ, ଲଙ୍କା, ହଳଦୀ, ମସଲା ସବୁ ପକେଇକି ପ୍ରେସ୍ କରିଦେବି ସନ୍ତୁଳିବା ପାଇଁ। ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଟିକେ ପକେଇ ତାପରେ ପ୍ରେସ୍ କରିବା, ସିମ୍ରେ ରଖିଦେବା ଟିକେ ସନ୍ତୁଳିବାକୁ। ତାର ଢାଙ୍କୁଣୀଟା ଅଛି, ଟିକେ ଘୋଡ଼େଇକି ରଖିଦେବି ଅଳ୍ପ ସମୟ। ଟିକେ ସିମ୍ରେ ରଖିବାକୁ ପଡ଼ିବ, ମିଡ଼ିୟମ୍ ସାଇଜ୍। ଆସ ଏଥର ଦେଖିବା ସନ୍ତୁଳିଲା କି ନାହିଁ। ଟିକେ ଆଉ ସନ୍ତୁଳିବ। ଏବେ ମୁଁ କ'ଣ କରିବି? ଏଣ୍ଡେ ସାରୁ ଆଉ ଆଳୁକୁ ପକେଇ ଦେଇକି ସନ୍ତୁଳି ଦେବି, କାରଣ ମୁଁ କୁକର୍ରେ କରୁଛି, ଟାଇମ୍ ହେଇଗଲାନି, ଜଲ୍ଦି ହେବ ବୋଲି। ଡେକ୍ଚିରେ କଲେ ବି ବଢ଼ିଆ ହେବ। ଦେଖିବା ଏଥର ସନ୍ତୁଳି ହେଲା କି ନାହିଁ। ହଁ, ପରିବା ସବୁ ସନ୍ତୁଳି ହେଇଗଲା। ଏବେ ମୁଁ କ'ଣ କରିବା? ପାଣି ପକାଇଦେବା। ପାଣି ଦେଇଦେଲେ ଶୁଣ, ଟିକେ ରୁହ। ପାଣି ପକାଇଲା ପରେ ଏତିକି ପାଣି ଦେଲେ ହେଇଯିବ। ତାପରେ ଲଙ୍କା ପାଉଡ଼ର ପକାଇଦେବି ସ୍ୱାଦ ଅନୁସାରେ।
ଏଇଟା ହେଉଛି ମସଲା ପାଉଡ଼ର, ଆଉ ଏଇଟା ହେଲା ଇଏ ପାଉଡ଼ର, ଅଦା, ଆମ୍ବ ଅଦା ପାଉଡ଼ର। ସବୁ ମିଶାଇ ଦେଇକି ବାଇଗଣ ଉପରେ ପକାଇଦେବି। ଏବେ ହେଲା, ଟିକେ ଘୋଟି ଆସିଲେ ବାଇଗଣଟା ପକାଇଦେବା। ଏବେ ପାଣି ତ ଉଷୁମ ହେଇଯାଇଥିବ, ଦେଖିବା। ହଁ, ଦୁଇଟା ଟମାଟୋ ପକାଇଦେବି। ପକାଇଦେଲି ଗୋଟା ଟମାଟୋ ଦୁଇଟା, କାହିଁକି ଏଇଟା ସାଧା ତରକାରୀଟା ନା, ଟମାଟୋ ଗୋଟା ପକାଇଦେଲି, ପଛେ ତାକୁ ଇଏ କରିବି। ତାପରେ ବାଇଗଣ ପକାଇଦେବି। ଟିକେ ଲୁଣ ବାଇଗଣ ଉପରେ ଗୋଟେ ସ୍ପୁନ୍ଟେ ପକାଇଦେଲି, ଲୁଣଟା ବାଇଗଣରେ ମିଶିବ ବୋଲି। ତାପରେ ଆମେ ଏଇଟାକୁ ପ୍ରେସ୍ କରିଦେବା। ଆସ୍ତେ ଆମର ବିସିଲ ଦେଇଗଲା। ଏବେ ମୁଁ କ'ଣ କରିବି, ଟିକେ ସିମ୍ ରଖିଦେବି, ମିଡ଼ିୟମ୍ ସାଇଜ୍ରେ 5 ମିନିଟ୍ ରଖିଦେବି। ଏବେ ମୁଁ ଗ୍ୟାସଟି ଅଫ୍ କରିଦେବି। ଏବେ କୁକର୍ର ଢାଙ୍କୁଣୀ କାଢ଼ିଦେବି। ତରକାରୀଟା ଏବେ ଭଳିଆ ହେଇଛି ଦେଖ। ଟମାଟୋକୁ ପେଷ୍ଟ କରିଦେବି। ଟମାଟୋ ଏବେ ଏଭଳିଆ କରିଦେଲି। ତାପରେ ତରକାରୀ ଆଣିକି ଟିକେ ମିଶାଇଦେବା। ଦେଖ, କୁକର୍ରେ ପକେଇକି ସବୁ ମିଶାଇଦେବି। ଏବେ ଦେଖ, ତରକାରୀ ହେଇଗଲା ମୋର ସାଧା ଘାଣ୍ଟ କରଡ଼ର ତରକାରୀ। ଦେଖିଲ? ଦେଖି କରିକି ଥରେ ଦେଖି ଦେଖନ୍ତୁ, ଥରେ କରିକି ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗୁଛି କହିବେ। ଦୟା କରିକି ଲାଇକ୍ ଆଉ ସେୟାର କରନ୍ତୁ।